ଆଜି ନୂଆ ଷ୍ଟାଇଲରେ ଚାଲନ୍ତୁ ବନେଇବା। ଚିକେନ୍ ମୁଁ କିଛି ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲେମ୍ବୁ ରସ ଆଉ ବଡ଼ ଚାମଚ ଦହି, ଗୋଟେ ଚାମଚ ସୋରିଷ ତେଲ ସହିତ ଆମେ ଚାଲନ୍ତୁ ଭଲ ଭାବେ ଗୋଳେଇ ନେବା। ଏପଟେ 3 ଚାମଚ ପୋସ୍ତ, ହାଫ୍ ଚାମଚ ଜିରା, ଖଣ୍ଡେ ପିଆଜ, ରସୁଣ, ଅଦା କିଛି ସହିତ ମିଶାଇକି ବାଟି ନେବା। ବଟା ମସଲାକୁ ଚିକେନରେ ଭଲ ଭାବେ ଗୋଳେଇ ନେବା। ଏପଟେ ତେଲ ଗରମ କରି ନେବା ପ୍ୟାନ୍ରେ। ତାପରେ ଜିରା, ତେଜପତ୍ର ଛୁଙ୍କ ଦେଇଦେବା। ତାପରେ ଗୋଳେଇଥିବା ଚିକେନକୁ ଆମେ ଭଲ ଭାବରେ କଷି ନେବା। ଗୋଟେ ମିନିଟ୍ କଷିଲା ପରେ କ୍ୟାପ୍ସିକମ୍, ପିଆଜ, ଟମାଟୋକୁ ଆମେ ଚିକେନ୍ ସହିତ ଗୋଳେଇ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ କପ୍ ପାଣି ସହିତ ଭଲ ଭାବରେ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ସିଝିଲା ପରେ ଆମେ ସେଥିରେ ଧଣିଆ ପତ୍ର, ଗୋଟେ ଚାମଚ ସୋରିଷ ତେଲ ସହିତ ଗୋଳେଇକି ଆମେ ଗରମ ଗରମ ଶାଳପତ୍ରରେ ସର୍ଭ କରିବା। ତ ଶାଳପତ୍ର ଚିକେନ୍ ପୋସ୍ତ ଭଜା କେମିତି ଲାଗିଲା ମୋ ରେସିପି ନୂଆ ଷ୍ଟାଇଲରେ? ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରନ୍ତୁ। ନମସ୍କାର।